ଯେମିତି କୋଲକାତା ଏକ୍ସପ୍ରେସ ଶ୍ୟାମପୁରରେ ଅଟକିଲା, ଜଣେ ଝିଅ ଯାହାର ପୁରା ଚେହେରା ଘୋଡ଼େଇ ହୋଇଥିଲା, ସେ କିଛି ନ ଭାବି ଟ୍ରେନରେ ଜେନେରାଲ ବଗିରେ ଦୌଡ଼ି ଯାଇ ଉଠି ପଡ଼ିଲା। ଭିତରେ ଏତେ ଭିଡ଼ ଥିଲା ଯେ ଯେମିତି ଲାଗୁଥିଲା ଶରଣାର୍ଥୀ କ୍ୟାମ୍ପ। ଟ୍ରେନରେ ତିଳ ପକାଇବାକୁ ଟିକିଏ ହେଲେ ଜାଗା ନଥିଲା। ସେ ଝିଅଟି ଏପଟ ସେପଟ ଦେଖିଲା ଆଉ ଟ୍ରେନର ଶୌଚାଳୟକୁ ପଶିଗଲା ଆଉ କବାଟ ଭିତରୁ ବନ୍ଦ କରିଦେଲା। ବାସ୍, ଯେମିତି ହଉ ମୁଁ ଏଠାରୁ ବାହାରି ଯାଏ। ସେ ଷ୍ଟେସନଟି ବହୁତ ଛୋଟ ଥିଲା, ସେଥିପାଇଁ ଟ୍ରେନ ସେଠାରେ ଗୋଟେ ମିନିଟ ପାଇଁ ଛିଡ଼ା ରୁହେ। କିଛି ସମୟ ମଧ୍ୟରେ ଟ୍ରେନ ଚାଲିବା ଆରମ୍ଭ ହୋଇଗଲା। ଯେମିତି ଟ୍ରେନ ତା ରୁଟରେ ଯିବା ଆରମ୍ଭ କଲା, ଟ୍ରେନରେ ଶୌଚାଳୟ ଭିତରେ ଥିବା ଝିଅ, ଯାହାର ନାଁ ଚନ୍ଦା, ତା ନିଶ୍ୱାସ ବି ଧୀମା ହୋଇଯାଉଥିଲା। ଆଉ ସେ ମନକୁ ମନ ଗୋଟିଏ ଉତ୍ସବ ମନାଉଥିଲା। ଉତ୍ସବ ଆଜାଦିର, ଉତ୍ସବ ସ୍ୱତନ୍ତ୍ରତାର। ମୁଁ ଆଜି ମୁକ୍ତି ପାଇଯାଇଛି ସେଇ ନର୍କରୁ। ଚନ୍ଦା ବହୁତ ଗରିବ ଘରର ଝିଅ ଥିଲା। ତା ବାପା ପିଲାଦିନରୁ ମରିଯାଇଥିଲେ। ତା ମା ମଜୁରିଆ କାମ କରୁଥିଲା। କେବେ ବଡ଼ ବଡ଼ ଘରର ତ କେବେ ପୋଲର କାମ କରୁଥିଲା। ଚନ୍ଦାର ମା ପ୍ରାୟତଃ ବେମାରରେ ରହୁଥିଲେ। ସେଥିପାଇଁ ଘରର ଚୁଲି କେବେ ଜଳୁଥିଲା ତ କେବେ ନାହିଁ। ବଡ଼ ମୁସ୍କିଲରେ ତା କମାଇରେ ଘର ଚଳୁଥିଲା। ଯେବେ ଚନ୍ଦା 10 ବର୍ଷର ହେଲା ତ ସେ ଦିନେ ତା ମାକୁ କହିଲା,
ମା, ମୁଁ ବି ତମ ସାଙ୍ଗରେ କାମ କରିବାକୁ ଯିବି। ଦୁଇ ଜଣ ମିଶି କାମ କରିବା ତ ବେଶୀ ପଇସା ଆସିବ, ଆଉ ସେଥିରେ ତୋର ଔଷଧ ବି ଆସିପାରିବ ଆଉ ଦୁଇ ଟାଇମର ରୋଟି ବି।
ମା ଯେତେ ମନା କଲେ ବି ସେ କାମକୁ ଯିବାକୁ ଲାଗିଲା। ଚନ୍ଦା ବହୁତ ଶୀଘ୍ର କାମରେ ଏକ୍ସପର୍ଟ ହୋଇଗଲା। ସୁଡ଼ଙ୍ଗ ବନାଇବାର କାମ ତାକୁ ବହୁତ ବଢିଆ ଆସେ ଆଉ ସେଥିରେ ତାକୁ ବହୁତ ପଇସା ମଧ୍ୟ ମିଳିଲା। ଆଉ ସେଇ କାମ ବି ଖତରା ଥିଲା। ଏମିତିରେ ସମୟ ସବୁ ବିତି ଯାଉଥାଏ ଆଉ ଚନ୍ଦା 18 ବର୍ଷର ହୋଇଯାଇଥିଲା। ଆଉ ଯେମିତି ଝିଅର ବୟସ ବଢିଲେ ତା ପାଇଁ ଏକ ନୂଆ ଦାୟିତ୍ୱ ଆସିଯାଏ ବୋଲି ବାପା ମା ମାନେ ଭାବନ୍ତି, ସେଥିପାଇଁ ତା ମା ଯଶୋଦା ତା ବାହାଘର ଶୀଘ୍ରରୁ ଅତି ଶୀଘ୍ର କରିବା ପାଇଁ ଚାହୁଁଥିଲା, କାରଣ ତା ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। ଏବେ ତ ସେ ସାରା ସମୟ ଘରେ ହିଁ ରହୁଥାଏ। ମା, ନେ ଏଇ ଔଷଧଟା ଖାଇଦେ। ଯଦି ଔଷଧ ନ ଖାଇବୁ ତାହେଲେ ତୋ ଦେହ କେମିତି ଠିକ ହେବ? ଔଷଧ? ଔଷଧ ତ ବର୍ଷାବଧି ଖାଉଛି, ହେଲେ ମୁଁ ଠିକ ହେବିନି। ମୋ ଆଖି ବୁଜିବା ଆଗରୁ ମୁଁ ଚାହୁଁଛି ତୋ ବାହାଘରଟେ କରିବା ପାଇଁ। ହେଲେ ଗରିବ ଝିଅର ବାହାଘର କରିବା ମୁସ୍କିଲ, ଯେମିତି ଘାସ ପଡ଼ିଆରେ ଛୁଞ୍ଚି ଖୋଜିବା। ଯଶୋଦା ଚନ୍ଦାର ବାହାଘର ପାଇଁ ଚେଷ୍ଟା ଚଳାଇ ରଖିଥାଏ। ସେଇ କ୍ରମରେ ଚନ୍ଦାର ଦୂର ସମ୍ପର୍କୀୟ ପିଉସୀ ଯଶୋଦାର ଘରକୁ ଆସିଲା ଆଉ କହିଲା, ଆରେ ପ୍ରଥମେ ତ ନିଶ୍ୱାସ ନେବାକୁ ଦେ, ତାପରେ ସବୁ କଥା କହୁଛି। ଅସଲରେ ଚନ୍ଦାର ପିଉସୀ ଚନ୍ଦା ପାଇଁ ଭଲ ପ୍ରସ୍ତାବଟେ ନେଇ ଆସିଥିଲା। ଯଶୋଦାକୁ ତ ବିଶ୍ୱାସ ହେଉନଥାଏ। ତା ଚନ୍ଦାର ଭାଗ୍ୟ ବହୁତ ଭଲ। ଆରେ ଯଶୋଦା, କେତେ ଥର ଆଉ କହିବି? ମୁଁ ଚନ୍ଦାର ଫଟୋ ସେମାନଙ୍କୁ ଦେଖେଇଛି। ଚନ୍ଦା ସେମାନଙ୍କର ବହୁତ ପସନ୍ଦ। ଆଉ ଦବା ନବା? ପୁଣି ସେଇ କଥା। ଆରେ କହିଲି ନା ସେମାନେ ଭଲ ଲୋକ ବୋଲି। ସେମାନଙ୍କୁ ଟଙ୍କାଟେ ବି ଦରକାର ନାହିଁ। ବାସ୍, ଶଙ୍ଖା ସିନ୍ଦୁର ଦେଇ ଚନ୍ଦାକୁ ବିଦା କରିଦେ। ଚାରି ପାଖରେ ଦୁଃଖ ଥିବା ସମୟରେ ଏମିତି ଗୋଟେ ଭଲ ଖବର ପାଇ ଯଶୋଦା ନିଜକୁ ଧନ୍ୟ ମନେ କରୁଥିଲା। ସେତେ ଦିନ ପର୍ଯ୍ୟନ୍ତ ଯଶୋଦା ବିଶ୍ୱାସ କରିପାରୁନଥିଲା ଯେ ସେ ଏତେ ବଡ଼ ଘରେ ଝିଅକୁ ବାହା ଦେଉଛି ବୋଲି। ଯେତେ ପର୍ଯ୍ୟନ୍ତ ବର ସହ ବରଯାତ୍ରୀ ତା ଗେଟ୍ ସାମ୍ନାରେ ନ ପହଞ୍ଚିଛି, ସେତେ ପର୍ଯ୍ୟନ୍ତ ନିଜକୁ ମଧ୍ୟ ସେ ବିଶ୍ୱାସ କରିପାରୁନାହିଁ। ଚନ୍ଦା, ଆମେ ଦୁଇ ଜଣ ଜୀବନରେ ବହୁତ କଷ୍ଟ ଯନ୍ତ୍ରଣା ସହିଛେ। ଭଗବାନ କରନ୍ତୁ ତୋତେ ତୋ ଘରେ ବହୁତ ସାରା ଖୁସି ମିଳୁ। ଏତେ ଖୁସି ମିଳୁ, ଏତେ ଖୁସି ମିଳୁ, ଯେମିତି ତୁ ସବୁ କଷ୍ଟ ଯନ୍ତ୍ରଣାକୁ ଭୁଲିଯିବୁ। ତା ମା ଠାରୁ ଢେର ସାରା ଆଶୀର୍ବାଦ ନେଇ ଚନ୍ଦା ତା ସ୍ୱାମୀ ମୋହନର ଘର ରାମପୁରକୁ ଆସିଲା। ମୋହନ ବାପାର ଦେହାନ୍ତ କିଛି ବର୍ଷ ଆଗରୁ ହୋଇଯାଇଥିଲା। ମୋହନର ମା ଶିଲାଦେବୀ ବହୁତ କଡ଼ା ସ୍ୱଭାବର ଥିଲେ। ଯେମିତି ଚନ୍ଦା ଘରକୁ ପ୍ରବେଶ କଲା, ତା ଶାଶୁ ଶିଲାଦେବୀ ତାକୁ ସଫା ସଫା କହିଲା, ଚନ୍ଦା, ଏଇ ଯେଉଁ ଘର ଦେଖୁଛୁ ନା, ଏଠାରେ କୋଣେ ଅନୁକୋଣେ ମୋର ହୁକୁମ ଚାଲେ। ମୋର ବିନା ମର୍ଜିରେ ଏଠି ଗଛର ପତ୍ର ବି ହଲେନି। ଆଉ ଖାଲି ଘରେ ନୁହେଁ, ପୁରା ଶ୍ୟାମପୁରରେ ଶିଲାଦେବୀ ମାନେ ମୋର ରାଜ ଚାଲେ। ସେଥିଲାଗି ଭୁଲରେ ବି ତୋ ମର୍ଜି ଏଠାରେ ଚଳାଇବାକୁ ଚେଷ୍ଟା କରିବୁନି। ଯାହା ଜିନିଷ ଏଠାରେ ଅଛି ତାକୁ ଆଖି ବୁଜି ସ୍ୱୀକାର କରିନେବୁ। ଆଉ ଯଦି ସ୍ୱୀକାର ନ କରିବୁ, ତାହେଲେ ତୋ ଜୀବନକୁ ମୁଁ ନର୍କ କରିଦେବି। ତା ଶାଶୁର କଥାକୁ ଶୁଣି ଚନ୍ଦାର ମୁଣ୍ଡ ବୁଲେଇଲା। ଯେଉଁ ଶାଶୁ କିଛି ଦିନ ପୂର୍ବରୁ ସବୁଠୁ ଭଲ ସ୍ତ୍ରୀ ଲୋକ ଲାଗୁଥିଲା, ସେ ଏକଦମ ଜଣେ ନିଷ୍ଠୁର ହୋଇ ବାହାରିବ ସେ ଜାଣିନଥିଲା।
ପ୍ରଥମେ ଯେତେବେଳେ ଶିଲାଦେବୀ ଚନ୍ଦାକୁ ଦେଖିବା ପାଇଁ ଘରକୁ ଯାଇଥିଲା ଆଉ ଚନ୍ଦା ତାର ପାଦ ଛୁଇଁଥିଲା। ଆରେ ରେ ରେ, ତମେ ମୋ ପାଦ ଛୁଅନି। ଦେଖ, ତମେ ତ ସେ ଘରକୁ ବାହା ହେଇକି ଯିବ, ସେଠାରେ ବୋହୂକୁ ଝିଅ ପରି ରଖାଯାଏ। ଚନ୍ଦା, ବାସ୍ ତମକୁ ଏଇ ଗୋଟେ କଥା କହିବାକୁ ଚାହୁଁଛି, ଯଦି ବାହାଘର ପରେ ସେଠାରେ କିଛି ବି ପ୍ରୋବ୍ଲେମ ହବ, ତାହେଲେ ତମେ ମତେ ଆଗ କହିବ, କାହିଁକି ନା ତମର ଦାୟିତ୍ୱ ଏବେ ମୋ ଉପରେ। ନିଶ୍ଚୟ କହିବି ମା। ଆଉ ହଁ, ଏଇ ନିଅ 2 ଲକ୍ଷ ଟଙ୍କା, ଏଥିରେ ଶାଢୀ, ଗହଣା ସବୁ ଆଣିବ ଆଉ ବାହାଘରରେ ମଧ୍ୟ ଖର୍ଚ୍ଚ କରିବ। ଯଦି ଦରକାର ପଡେ ତେବେ ମତେ କହିବ, ମୁଁ ଦେବି। ଯଶୋଦା ପରି ଚନ୍ଦାକୁ ତା ଭାଗ୍ୟ ଉପରେ ଭରସା ହେଉନଥିଲା। ହେଲେ ସତ ତ ଏଇଆ ଥିଲା, ତା ବାହାଘର ଶ୍ୟାମପୁରର ସବୁଠୁ ଧନୀ ଘର ସହିତ ହେଉଥିଲା। ହେଲେ ଚନ୍ଦାକୁ ଜଣା ନଥିଲା, ଯେଉଁ ଭାଗ୍ୟ ଉପରେ ସେ ଭରସା କରୁଥିଲା, ସେ ଭାଗ୍ୟ ତାକୁ ନର୍ଦ୍ଦମା ଆଡ଼କୁ ଟାଣି ନେଉଛି ବୋଲି, ଯାହାକି ଆଗକୁ ଯାଇ ସବୁବେଳେ ସବୁଦିନ ପାଇଁ ତାକୁ କଦର୍ଥ ଭାବେ ସହିବାକୁ ପଡୁଥିଲା। ବାହାଘରର ଗୋଟେ ସପ୍ତାହ ପରେ ମୋହନ ସହରକୁ ଯାଇଥିଲା। ଆଉ ସେଦିନ ଶିଲାଦେବୀ ଚନ୍ଦାକୁ ଏମିତି କଥା କହିଲା, ଯାହାକୁ ଶୁଣି ତାର ପାଦ ତଳୁ ମାଟି ଖସିଗଲା। ଏ କଣ କହୁଛନ୍ତି ମା? ମୁଁ କିଛି କଥାକୁ ଦୋହରାଇନି। ମୁଁ ଏସବୁ କରିପାରିବିନି। ଆରେ, ଆପଣ କେମିତି ମା ନିଜ ପୁଅର ସ୍ତ୍ରୀକୁ ଅଜଣା ଲୋକ ସହିତ ଶୋଇବାକୁ କହୁଛନ୍ତି? ଚୁପ୍ କର ଚନ୍ଦା, ମୁଁ ଯାହା କହୁଛି ସେଇଆ କର। ତା ଛଡା ତୋ ପାଖରେ ଆଉ କିଛି ଚାରା ନାହିଁ। ଆରେ, ଆପଣ ଅଜବ ଭାବରେ ଜିଦ୍ କରୁଛନ୍ତି। ଆପଣଙ୍କ ମୁଣ୍ଡ ଫୁଣ୍ଡ ଖରାପ ହୋଇଯାଇଛି ନା କଣ? ମୁଁ କଣ ବଜାରୀ ଝିଅ, ଆପଣ ମତେ ଏମିତି କରିବାକୁ କହୁଛନ୍ତି? ମୋ ଜୀବନ ଚାଲିଗଲେ ବି ମୁଁ ଏ କାମ ଆଦୌ କରିବିନି। ଆଉ ଆସିବାକୁ ଦିଅନ୍ତୁ ଆପଣଙ୍କ ପୁଅକୁ, ମୁଁ ତାଙ୍କୁ ସବୁ କଥା କହିଦେବି। ଚନ୍ଦାର ଏ କଥା ଉପରେ ଶିଲା ଜୋରରେ ହସିବାକୁ ଲାଗିଲା। ହସି ହସି ଚନ୍ଦାର ଗାଲ ଉପରେ ଗୋଟେ ଜୋର ସେ ଚଟକଣା ମାରିଲା। ଶୁଣ, ମୋହନ ମୋ ପୁଅ ନୁହେଁ, ସେ ମୋ ପିଆଦା। ଆଉ ସେ ପିଆଦାର କାରଣ ପାଇଁ ଏ ଦୁନିଆକୁ ମୁଁ କେତେ ବର୍ଷ ହେଲା ଚଲେଇ ଆସୁଛି। ଶିଲା ଦେବୀ ଜଣେ ବଦମାସ ସ୍ତ୍ରୀ ଲୋକ ଥିଲା। ଶ୍ୟାମପୁରରେ ତା ବହୁତ ଦବଦବା ଥିଲା। ସେ ଝିଅ ବେପାର ମଧ୍ୟ କରୁଥିଲା। ହେଲେ ତା ବେପାରର ତରିକା ପୁରା ଅଲଗା ଥିଲା। ତା ପିଆଦା ମୋହନ ପ୍ରଥମେ ଝିଅମାନଙ୍କୁ ବାହା ହୋଇ ସେଠାକୁ ନେଇଯାଏ, ଆଉ ବାହା ହୋଇ ଆସିଥିବା ଝିଅମାନେ ଶିଲାଦେବୀର ଶୋଷଣର ଶିକାର ହୁଅନ୍ତି। ଏମିତି ଶହ ଶହ ଝିଅଙ୍କ ଜୀବନ ଶିଲାଦେବୀ ନର୍କ ପରି କରିଦିଅନ୍ତି। ଆଉ ଯିଏ ସେଇ ନର୍କରୁ ବାହାରିବାକୁ ଚେଷ୍ଟା କରନ୍ତି ସେ ରାଜବଂଶ, ମୋହନ, ତମମାନଙ୍କ ଆଗରୁ ସେ ଝିଅ କେମିତି ପଳେଇଲା? ତାକୁ ବି ସେଇ ଦଣ୍ଡ ଦିଅ, ଯିଏ ଆମ ସହିତ ବିଶ୍ୱାସଘାତକତା କରିଛି। ଶିଲାର ନିର୍ଦ୍ଦେଶ ଅନୁସାରେ ଝିଅମାନଙ୍କ ଶରୀରରେ ପଥର ବାନ୍ଧି ତାକୁ କୂଅକୁ ଠେଲି ଦିଆଯାଉଥିଲା। ଶିଲା ସେଇ ପ୍ରକାରରେ ଦୁଇ ଜଣଙ୍କ ସହାୟତାରେ ଝିଅମାନଙ୍କୁ ଠିକଣା ସ୍ଥାନକୁ ପଠେଇ ଦିଏ। ଚନ୍ଦା ତା ପାଇଁ ନୂଆ ଶିକାର ହୋଇଥିଲା। ତାର ବି ଶୋଷଣ ଆରମ୍ଭ ହୋଇଯାଇଥିଲା। ବୋହୂ ରୂପରେ ଆସିଥିବା ଚନ୍ଦା ପାଞ୍ଚାଳି ହୋଇଯାଇଥିଲା। ସେ ସବୁଦିନ ଅଣନିଶ୍ୱାସୀ ହୋଇଯାଉଥିଲା, ହେଲେ ସବୁକିଛି ଶାନ୍ତିରେ ସହିଯାଉଥିଲା। ଏମିତି ସବୁଦିନ ବା କେତେ ସହିବ? ଦିନେ ସେ ସେଠାରୁ ବାହାରି ପଳାଇ ଆସିଲା। ଆଉ ଏହା ଜଣାପଡ଼ିଲା ଯେତେବେଳେ ଜଣେ ଗ୍ରାହକ ଚନ୍ଦାର ରୁମକୁ ଆସିଲା।
ଆରେ ଶିଲା ଦେବୀ, ତୁମେ ତ ପୁରା ପଇସା ନେଇଗଲ, ହେଲେ ଚନ୍ଦା କାହିଁ?
ଚନ୍ଦା ତା ରୁମରେ ଅଛି, ଆଉ କେଉଁଠି ରହିବ?
ସେ ତ ତା ରୁମରେ ନାହିଁ।
ଏହା ଶୁଣି ଶିଲାଦେବୀ ଆଶ୍ଚର୍ଯ୍ୟ ହୋଇଗଲା ଆଉ ଦୌଡ଼ି ଦୌଡ଼ି ଚନ୍ଦାର ରୁମକୁ ଆସିଲା। ଆରେ ମୂର୍ଖ, ମରିଗଲ ନା କଣ? ସେ ଚନ୍ଦା ପଳେଇଛି।
ଚନ୍ଦା ପଳେଇଛି? ହେଲେ କେମିତି?
ସେଇ ଗୁଣ୍ଡାର କଥା ଶୁଣି ଶିଲାଦେବୀ ଗୋଟେ ଚଟକଣା ତାକୁ ମାରିଲା ଆଉ କହିଲା, ଘଣ୍ଟାଏ ଭିତରେ ସେ ଝିଅ ମୋ ଆଖି ସାମ୍ନାରେ ନ ଆସିଲା ତ ତତେ ଉପରକୁ ପଠେଇଦେବି। ଚନ୍ଦାର ତଲାସି ଆରମ୍ଭ ହୋଇଗଲା। ହେଲେ ଚନ୍ଦା ତ ସେଠାରୁ ବହୁତ ଦୂରକୁ ପଳାଇଥିଲା। ଚନ୍ଦା 3 ବର୍ଷ ସେ ଗୁଣ୍ଡାମାନଙ୍କ ପାଖରେ ଥିଲା। ଆଉ ସେଇ 3 ବର୍ଷରେ ସମସ୍ତଙ୍କ ଅଗୋଚରରେ ବାହାରକୁ ବାହାରିବା ପାଇଁ ଏକ ସୁଡ଼ଙ୍ଗ ମଧ୍ୟ ତିଆରି କରିଥିଲା। ଆଉ ସେ କାମକୁ ଏତେ ଗୁପ୍ତରେ କରିଥିଲା ଯେ କାହାକୁ ବି ଜଣା ପଡୁନଥିଲା। ଆଉ ଯେବେ ଶିଲାଦେବୀର ଗୁଣ୍ଡାମାନଙ୍କୁ ସେଇ ସୁଡ଼ଙ୍ଗ ବିଷୟରେ ଜଣା ପଡିଲା, ଆରେ ବାପରେ, ଏ ଝିଅ ତ ବହୁତ ଚାଲାକ! ଆମକୁ ଲାଗିଥିଲା ସେ ବହୁତ ନିରୀହ, ହେଲେ ସେ। ଶିଲାଦେବୀ ବହୁତ ଟେନସନରେ ଥିଲା। ସେ ତା କାମକୁ ଆଗକୁ ବଢାଇବା ପାଇଁ ନୂଆ ଝିଅ ଦରକାର କରୁଥିଲା। ଅନ୍ୟମାନଙ୍କୁ ଡର ଥିଲା ଚନ୍ଦା ଯାଇ ପୋଲିସରେ ପହଞ୍ଚିଯିବ ଆଉ ଶିଲାଦେବୀଙ୍କର ସବୁ ରାଜ ବିଷୟରେ ଖୋଲି କହିଦବ। ହେଲେ ଏପଟେ ଚନ୍ଦା ଶିଲାଦେବୀର ଗଡ଼କୁ ଶେଷ କରିବା ପାଇଁ ପୁରା ପ୍ଲାନ୍ କରିସାରିଥିଲା। ସେ ସେଠାରୁ ବାହାରିବା ଆଗରୁ ରୋଷେଇ ଘରକୁ ଯାଇ ଗ୍ୟାସ୍ ପାଇପକୁ କାଟି ଦେଇଥିଲା, ଯେଉଁଥିରେ ଗ୍ୟାସ୍ ଧୀରେ ଧୀରେ କରି ବାହାରୁଥିଲା। ଆଉ ଶିଲାଦେବୀର କହିବା ଅନୁସାରେ ରୋଷେଇଆ ଯେତେବେଳେ ଖାଇବା ବନେଇବାକୁ ଗଲା ଆଉ ସେ ଗ୍ୟାସ୍ ଅନ୍ କଲା, ଦେବୀର ସେଇ କଳା ଦୁନିଆ ନିଆଁରେ।